ଜଗନ୍ନାଥାୟ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ, ସମଗ୍ର ବିଶ୍ୱର ଗଣଦେବତା, ଆମ ଓଡ଼ିଶାର ସାହିତ୍ୟ, ଦର୍ଶନ, ଇତିହାସ, କଳା, ସଂସ୍କୃତି, ପରମ୍ପରାର ଯିଏ ହେଉଛନ୍ତି ବିଭବ, ପ୍ରତିଭୁ, ପ୍ରାଣର ଆଧାର, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥୀୟ ପରମ୍ପରା। ତେବେ ବିବିଧ ସମୟରେ ଆମେ ଜାଣିଛେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଛି। ବିବିଧ ପ୍ରକାର ମୋଗଲମାନେ, ସେମାନେ ବିଭିନ୍ନ ସମୟରେ ଯେତେବେଳେ ଶାସନ କରୁଥିଲେ ଭାରତବର୍ଷରେ, ଅନେକ ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆକ୍ରମଣ କରିଛନ୍ତି। କିଏ ଠାକୁରମାନଙ୍କର ମୂର୍ତ୍ତିମାନଙ୍କୁ ପୋଡ଼ିଦେବା ପାଇଁ, କିଏ ନଷ୍ଟ କରିଦେବା ପାଇଁ, କିଏ ବା ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କର ମୂଲ୍ୟବାନ ହୀରା, ନୀଳା, ମୋତି, ବିବିଧ ପ୍ରକାର ରତ୍ନ ଅଳଙ୍କାରମାନ ଅଛି, ତାକୁ ନେଇଯିବା ପାଇଁ ଆକ୍ରମଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ପାତାଳୀ ମଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ସେଇ ପାତାଳୀ କଥା। ଯେତେବେଳେ ମହାପ୍ରଭୁ ପାତାଳୀ ହେଇଥିଲେ, ସେ ବିଗ୍ରହମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ଥିଲେ, ଗଜପତିଙ୍କ ନିର୍ଦ୍ଦେଶରେ ସେମାନେ ତାଙ୍କୁ ନେଇଯାଇଥିଲେ, ପାତାଳୀ କରିଥିଲେ। ଏବଂ କେତେ ବର୍ଷ ଧରି ମହାପ୍ରଭୁ ପାତାଳୀ ହୋଇଥିଲେ, ସେ ସମ୍ପର୍କରେ ପ୍ରସଙ୍ଗ କ'ଣ ରହିଛି, ଇତିହାସ କ'ଣ କହେ, ସେ ସମ୍ପର୍କରେ ବିଶେଷ ଭାବରେ ଜାଣିବା। ଆସନ୍ତୁ ଜାଣିବା ପାତାଳୀ ଦିଅଁ ଓ ଦିଅଁ ବରଗଛ କଥା। ଆମେ ଯଦି ଇତିହାସର ପୃଷ୍ଠକୁ ଅବଲୋକନ କରିବା ଏବଂ ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ମଧ୍ୟ ଯାହା ଅନାଲୋଚିତ ଅଧ୍ୟାୟ ହୋଇ ରହିଛି, ଏହାକୁ ବିଶେଷ ଭାବରେ ଅନାଲୋଚିତ ବୋଲି କୁହାଯାଇପାରେ, କାହିଁକି ନା ସେ ସମ୍ପର୍କର ସତ୍ୟତା ଦେବା ପାଇଁ ବର୍ତ୍ତମାନ ହୁଏତ କେହି ନାହାନ୍ତି। ଯାହା ଲେଖାଯାଇଛି, ଆମେ ତାକୁ ହିଁ କେବଳ ଜାଣୁଛେ ବା ଆଲୋଚନା କରୁଛେ। ତେବେ ଯେତେବେଳେ ରକ୍ତବାହୁ ଆକ୍ରମଣ କରିଥିଲା ରାଜା ଶୋଭନ ଦେବଙ୍କ ସମୟରେ, ଯେତେବେଳେ ଉତ୍କଳର ରାଜା ଥିଲେ ରାଜା ଶୋଭନ ଦେବ, ରକ୍ତବାହୁର ଆକ୍ରମଣ ପ୍ରବଳ ହେବାରୁ ସ୍ୱୟଂ ରାଜା ଶୋଭନ ଦେବ ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଠାକୁରମାନଙ୍କୁ ଗୋପନୀୟ ଭାବରେ ସୁରକ୍ଷା ଦେବା ପାଇଁ ତାଙ୍କୁ ନେଇଯାଇଥିଲେ ସୁଦୂର ସୋନପୁରକୁ ଏବଂ ସେଠାରେ ଗୋଟିଏ ମଣ୍ଡପ ପ୍ରତିଷ୍ଠା କରି ଦୀର୍ଘ 45 ବର୍ଷ ବ୍ୟାପୀ ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଏପଟେ ରକ୍ତବାହୁର ଆକ୍ରମଣ ଯେତେବେଳେ ପ୍ରବଳ ହେଲା, ସେତେବେଳେ ଆଉ କିଛି ବାଟ ନ ପାଇ ସେତେବେଳେ ଯିଏ ଥିଲେ ରାଜା, ସିଏ କ'ଣ କଲେ ନା ଠାକୁରମାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ଗଭୀର ଗାତ ଖୋଳି ସେଇଠାରେ ହିଁ ତାଙ୍କୁ ପୋତି ଦେଇଥିଲେ, କାରଣ ଅନ୍ୟ କିଛି ବାଟ ନଥିଲା। ଏପଟେ ମୋଗଲମାନଙ୍କର ଆକ୍ରମଣ ପ୍ରବଳ ହେବାକୁ ଲାଗିଲା। ତେଣୁ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥୀୟ ସଂସ୍କୃତିରେ ଯିଏ ହେଉଛନ୍ତି ପ୍ରତିଭୁ, ସେଇ ମହାପ୍ରଭୁ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁରକ୍ଷା ଦେବା ନିମିତ୍ତ କାଳେ କିଛି ଅଘଟଣ ହୋଇଯିବ, ଶ୍ରୀ ବିଗ୍ରହମାନଙ୍କୁ ସେମାନେ ନେଇଯାଇପାରନ୍ତି ବା ପୋଡ଼ି ଦେଇପାରନ୍ତି ବା ଭାଙ୍ଗି ଦେଇପାରନ୍ତି, ଧର୍ମର ନଷ୍ଟ ହେବ, କାରଣ ଯିଏ ହେଉଛନ୍ତି ଶାଶ୍ୱତ ସନାତନ, ସେଥିପାଇଁ ସେ ବିଗ୍ରହମାନଙ୍କୁ ପାତାଳି କରିଥିଲେ, ପୋତି ଦେଇଥିଲେ ଗୋଟିଏ ଗାତ ଖୋଳି। ଏବଂ କାଳେ ପରବର୍ତ୍ତୀ ସମୟରେ ସେ ବିଗ୍ରହମାନଙ୍କୁ କେହି ଜାଣିପାରିବେ ନାହିଁ ଏବଂ ମହାପ୍ରଭୁ ସେହିପରି ଅବସ୍ଥାରେ ବର୍ଷ ବର୍ଷ ବ୍ୟାପୀ ରହିବେ, ଗୋଟିଏ ସଂକେତ ସ୍ୱରୂପ ସେ ଗାତ ଉପରେ ଗୋଟିଏ ଗଛଟିଏ, ବରଗଛଟିଏ ପୋତି ଦେଇଥିଲେ, ଯାହାକୁ ଏବେ ସୁଦ୍ଧା ଦିଅଁ ବରଗଛ ବୋଲି କୁହାଯାଏ, ଯେଉଁଠାରେ ମହାପ୍ରଭୁ ପାତାଳୀ ହୋଇଥିଲେ ଦୀର୍ଘ 144 ବର୍ଷ ବ୍ୟାପୀ। ଆମ ଓଡ଼ିଶା ଇତିହାସର ସେ ଗୋଟିଏ ଅନ୍ଧକାରମୟ ଅଧ୍ୟାୟ ଯେ ସ୍ୱୟଂ ମହାପ୍ରଭୁ, ଯେ ସମଗ୍ର ବିଶ୍ୱର ଗଣଦେବତା, ସେ ମହାପ୍ରଭୁ ମଧ୍ୟ ଦୁଷ୍ଟ ଶକ୍ତି ଯେଉଁମାନେ ମୋଗଲମାନେ ଆକ୍ରମଣ କରିଥିଲେ, ସେତେବେଳେ ତାଙ୍କର ଆକ୍ରମଣ ପ୍ରବଳ ହୋଇଥିଲା, ଦୀର୍ଘ 144 ବର୍ଷ ବ୍ୟାପୀ ସେ ବିଗ୍ରହମାନଙ୍କୁ ପାତାଳି ହେବାକୁ ପଡ଼ିଲା। ଏହା ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ରହସ୍ୟମୟ ଲୀଳା। ଏବଂ ତା ଉପରେ ଯେଉଁ ଗଛଟି ପୋତି ଦେଇଥିଲେ, ଦିଅଁ ବରଗଛ, ସେହିଠାରେ ଏବେ ମଧ୍ୟ ସେଇ ମଣ୍ଡପ, ତା ପାଖରେ ଥିବା ଗୋଟିଏ ମଣ୍ଡପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତିମାନେ ଏବେ ମଧ୍ୟ ପୂଜା ପାଉଛନ୍ତି। ତେବେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସେତେବେଳେ ଉତ୍କଳର ରାଜା ଥିଲେ ସୋମବଂଶୀୟ ରାଜା, କେଶରବଂଶୀୟ ରାଜା ଯଯାତି କେଶରୀ। ଏବଂ ଯଯାତି କେଶରୀଙ୍କୁ ସେ ନିର୍ଦ୍ଦେଶ ଦେଲେ ସୋନପୁରରେ ପାତାଳି ହୋଇ ରହିଥିବା ଦିଅଁମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ବିଗ୍ରହମାନଙ୍କୁ ପୁନର୍ବାର ତାଙ୍କର ବିଗ୍ରହମାନଙ୍କର ସୁରକ୍ଷା ଦେଇ ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ। ଏବଂ ସେଇଥିପାଇଁ ଯାଜପୁରର ଦଶାଶ୍ୱମେଧ ଘାଟରେ, ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞ ରାଜା ଜନ୍ମେଞ୍ଜୟ ଆରମ୍ଭ କଲେ। ଯଯାତି କେଶରୀଙ୍କର ପୂର୍ବ ନାମ ଥିଲା ରାଜା ଜନ୍ମେଞ୍ଜୟ। ଏବଂ ଯେହେତୁ ଦୀର୍ଘ ବର୍ଷ ବ୍ୟାପୀ ସେଠାରେ ଯଜ୍ଞ ହେଲା, ସେଇ ଜନ୍ମେଞ୍ଜୟ ରାଜା ଯଜ୍ଞପୁରରୁ ଯାଜପୁର ନାମରେ ତାହା ନାମିତ ହେଲା ଏବଂ ଯେ ରାଜା ଜନ୍ମେଞ୍ଜୟ ଥିଲେ ତାଙ୍କୁ ଯଯାତି ବୋଲି କୁହାଗଲା। ଅର୍ଥାତ୍ ଯଜ୍ଞପୁରରୁ ଯାଜପୁର, ଯାଜପୁରରୁ ଯଯାତି। ଏହିପରି ଭାବରେ ଯେତେବେଳେ ଯଜ୍ଞ ସମ୍ପନ୍ନ ହେଲା, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ପାଇ ମହାପ୍ରଭୁଙ୍କୁ ସ୍ମରଣ କରି ରାଜା ଯଯାତି କେଶରୀ ସର୍ବପ୍ରଥମେ ସୋନପୁରକୁ ଯାଇଥିଲେ। ସେଠାରେ ଦୀର୍ଘ 144 ବର୍ଷ ବ୍ୟାପୀ ପାତାଳି ହୋଇଥିବା ଦିଅଁମାନଙ୍କୁ ଉଦ୍ଧାର କଲେ। ତାପରେ ତାଙ୍କୁ ଆଣି ସେହି ଯାଜପୁରକୁ ଆସିଲେ। ସେଠାରେ ଠାକୁରମାନଙ୍କର ଯେଉଁ ଶ୍ରୀଅଙ୍ଗକୁ ପୁନର୍ବାର ଗଠନ କଲେ, କାରଣ ବିଗ୍ରହମାନେ ଅନେକ ବର୍ଷ ଧରି ପାତାଳି ହେବା ଫଳରେ ତାଙ୍କର ଶ୍ରୀଅଙ୍ଗ ନଷ୍ଟ ହୋଇଯାଇଥିଲା। ପୁନର୍ବାର ତାଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ ତାଙ୍କର ଶ୍ରୀଅଙ୍ଗକୁ ଭଲ ଭାବରେ ନିର୍ମାଣ କଲେ। ଏବଂ ସେତେବେଳେ ମଧ୍ୟ କୁହାଯାଏ ଯେ ନେପାଳର ରାଜା ଥିଲେ, ସିଏ ମଧ୍ୟ ବ୍ରହ୍ମଶିଳା, ଗଣ୍ଡୁକୀ ନଦୀରୁ ଜୀବନ୍ତ ଶିଳାମାନେ, ବ୍ରହ୍ମଶିଳାମାନଙ୍କୁ ଶାଳଗ୍ରାମକୁ ପଠାଇଥିଲେ, ଯାହା ବ୍ରହ୍ମ ଭାବରେ ସଂସ୍ଥାପିତ ହେଲା। ଏବଂ ସେଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ନେପାଳର ରାଜାଙ୍କୁ ମହାନାୟକ ପଟ୍ଟଯୋଶୀ ଉପାଧି ପ୍ରଦାନ କଲେ। ଏବଂ ଆପଣମାନେ ଦେଖିବେ, ଏବେ ମଧ୍ୟ ଶ୍ରୀମନ୍ଦିରରେ ସେହି ପରମ୍ପରା ରହିଛି। ନେପାଳ ରାଜାଙ୍କର ପ୍ରତିନିଧି ସ୍ୱରୂପ ଯେଉଁ ସେବକମାନେ ରହିଛନ୍ତି, ଲାଲ ମୋହରିଆ ପଣ୍ଡା ବୋଲି ତାଙ୍କୁ କୁହାଯାଏ। ଏବଂ ଆମର ପୁରୀର ଗଜପତି ରତ୍ନ ସିଂହାସନକୁ ଉଠିପାରିବେ ନାହିଁ, ମାତ୍ର ନେପାଳ ରାଜାଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି ଯେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରକୁ ଉଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ ପୂଜା ଅର୍ଚ୍ଚନା, ବନ୍ଦାପନା, ଆଳତି କରିପାରିବେ। ତେଣୁ ସିଏ ଗୋଟିଏ ଅନ୍ଧକାରମୟ ଅଧ୍ୟାୟରୁ ଆଲୋକିତମୟ ଅଧ୍ୟାୟ ଆଡ଼କୁ ଯେତେବେଳେ ଇତିହାସ ପୃଷ୍ଠାକୁ ଆମେ ଅବଲୋକନ କରିବା, ସେହି ସମୟରେ ତାହା ସଂଘଟିତ ହୋଇଥିବାର ଜଣାଯାଏ। ତାପରେ ପରେ ଯଯାତି କେଶରୀ ଠାକୁରମାନଙ୍କର ଶ୍ରୀ ବିଗ୍ରହମାନଙ୍କୁ ଆଣି ଶ୍ରୀକ୍ଷେତ୍ର ଆସିଲେ ଏବଂ ପୁନର୍ବାର ମନ୍ତ୍ର ବିଧି ସମ୍ପୂର୍ଣ୍ଣ ଭାବରେ, ଯାହା ଶ୍ରୀମନ୍ଦିର ସଂସ୍କୃତିର ପରମ୍ପରା ରହିଛି, ଠାକୁରମାନଙ୍କୁ ପୁନର୍ବାର ରତ୍ନ ସିଂହାସନରେ ଅଧିଷ୍ଠିତ କଲେ। ସେଇଥିପାଇଁ ତାଙ୍କୁ ମାଦଳା ପାଞ୍ଜିରେ ମଧ୍ୟ କୁହାଗଲା ଯେ ସିଏ ହେଉଛନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। କାରଣ ଆମେ ଜାଣିଛେ, ସତ୍ୟଯୁଗର ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଅବନ୍ତୀ ଦେଶର ରାଜା ଥିଲେ, ସର୍ବପ୍ରଥମେ ମହାପ୍ରଭୁଙ୍କର ସ୍ୱୟଂ ଇଚ୍ଛାକ୍ରମେ, ସ୍ୱୟଂ ଆଜ୍ଞାକ୍ରମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ପ୍ରତିଷ୍ଠିତ କରାଇଥିଲେ। ତାପରେ ପରେ ଯେତେବେଳେ ଅନେକ ବର୍ଷ ପରେ ଠାକୁରମାନେ 144 ବର୍ଷ ବ୍ୟାପୀ ପାତାଳି ହେଲେ, ସେଇ ପାତାଳୀ ଦିଅଁମାନଙ୍କୁ ଉଦ୍ଧାର କରି ପୁନର୍ବାର ରତ୍ନ ସିଂହାସନରେ ପ୍ରତିଷ୍ଠିତ କଲେ ବୋଲି ରାଜା ଯଯାତି କେଶରୀ, ସୋମବଂଶୀୟ ରାଜା, ସେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଉପାଧି ପାଇଲେ। ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସର୍ବପ୍ରଥମେ ଠାକୁରମାନଙ୍କର ମଙ୍ଗଳ ଆଳତି ସେହିଦିନ ହିଁ କଲେ। ଏବଂ ଶ୍ରାବଣ ଅମାବାସ୍ୟା, ଯାହାକୁ ଆମେ ଚିତାଲାଗି ଅମାବାସ୍ୟା ବୋଲି କହୁଛେ, ଏ ଚିତାଲାଗି ଅମାବାସ୍ୟାର ପରମ୍ପରା ମଧ୍ୟ ସେହି ଦିନଠାରୁ ହିଁ ଆରମ୍ଭ ହେଲା। ତା ପୂର୍ବରୁ ଓଡ଼ିଶାରେ ଚିତାଲାଗି ଅମାବାସ୍ୟାର ପରମ୍ପରା ନଥିଲା। କାରଣ ଚିତା ଲାଗି ଅର୍ଥାତ୍ ମହାପ୍ରଭୁଙ୍କର ମସ୍ତକର ଲଲାଟ ପ୍ରଦେଶରେ ଚିତା ଲାଗିରୁ ହିଁ ଆମ ଓଡ଼ିଶାରେ ଯେଉଁ ପରମ୍ପରା, ଚିତାଲାଗି ଅମାବାସ୍ୟାର ପରମ୍ପରା ଆରମ୍ଭ ହେଲା। ମହାପ୍ରଭୁଙ୍କର ଲଲାଟ ପ୍ରଦେଶରେ ସୁବର୍ଣ୍ଣ ଖଚିତ ହୀରାଚିତା, ବଳଭଦ୍ର ଭଗବାନ ବଡ଼ବାଡ଼ର ଶାନ୍ତ ମଣିମାଙ୍କର ଲଲାଟ ପ୍ରଦେଶରେ ସୁବର୍ଣ୍ଣ ଖଚିତ ନୀଳାଚିତା ଏବଂ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରାକୃତି ରୂପିଣୀ ସେ ଦେବୀ ସୁଭଦ୍ରାଙ୍କର ଲଲାଟ ପ୍ରଦେଶରେ ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା। ଏହି ଚିତାମାନଙ୍କୁ ଲାଗି କରାଗଲା। ରାଜା ଯଯାତି କେଶରୀ ସେହିଦିନ ତାଙ୍କର ଯେଉଁମାନେ ସବୁ ରହିଲେ ସେବକମାନଙ୍କୁ ନିଯୋଗ କଲେ, ସେ ବିବିଧ ପ୍ରକାର ସେବକ ନିଯୋଗ, ଏବଂ ସେହି ଦିନଠାରୁ ଠାକୁରମାନଙ୍କର ଚିତା ଲାଗି ହେଲା। ଏବଂ ତା ପରଠାରୁ ବର୍ତ୍ତମାନ ସୁଦ୍ଧା ସେହି ଶ୍ରାବଣ ଅମାବାସ୍ୟା ତିଥିରେ ହିଁ ଠାକୁରମାନଙ୍କର ଚିତା ଲାଗି କରାଯାଉଛି। ଏପଟେ ରାଜା ଯଯାତି କେଶରୀ ଶ୍ରୀ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବା ପରେ କିଛି ଅଧିକାର ଦେଇଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, କାରଣ ଏହି ଦୁଇ ଜଣ ହିଁ ମୁଖ୍ୟ ପରୋଧା ପୁରୋଧା ଥିଲେ ଯେ ଜଗନ୍ନାଥଙ୍କୁ ଯେତେବେଳେ ପାତାଳୀ ଦିଅଁ ଅବସ୍ଥାରେ ଥିଲେ, ତାଙ୍କୁ ଆଣି ପୁନର୍ବାର ରତ୍ନ ସିଂହାସନରେ ବିଧି ମୁତାବକ ପ୍ରତିଷ୍ଠିତ କରିଥିଲେ। ତେଣୁ ମନେ ପଡ଼ିଯାଏ ପାତାଳୀ ଦିଅଁ ଆଉ ଦିଅଁ ବରଗଛ କଥା। ଯେତେବେଳେ ଯେତେବେଳେ ବି ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି, ଯଦିଓ ମହାପ୍ରଭୁଙ୍କ କୃପାରୁ ତାହା ବିବିଧ ସମୟରେ ଟଳି ଯାଇଛି, ମାତ୍ର ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଏଇସବୁ ଅନ୍ଧକାରମୟ ଅବସ୍ଥା ଦେଇ ମଧ୍ୟ ଓଡ଼ିଆ ଜାତି ଆସିଛି। ସେତେବେଳେ ଓଡ଼ିଆ ଜାତି ସେ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତୁଙ୍ଗ ଶିଖରେ, ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ସେ ନୀଳଚକ୍ର ବାନା ପତିତ ପାବନକୁ ଚାହିଁ ନିଜକୁ ଆଶ୍ୱସ୍ତି ଦେଇଛି ଯେ ହଁ, ମହାପ୍ରଭୁ ଦିନେ ନା ଦିନେ ପୁନର୍ବାର ଫେରିଆସିବେ ରତ୍ନ ସିଂହାସନକୁ। ତେଣୁ ଯିଏ ରହସ୍ୟମୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତ ମନୁଷାଃ, ବିବିଧ ସମୟରେ ନାନା ପ୍ରକାର ରହସ୍ୟମୟ ଲୀଳା କରିଛନ୍ତି। ସେଇ ରହସ୍ୟମୟ ଲୀଳା ମଧ୍ୟରେ ଅନେକ ତାଙ୍କର ଲୀଳା କଥା ଗାଥା ମଧ୍ୟରୁ ଇଏ ପାତାଳୀ ଦିଅଁ ଆଉ ଦିଅଁ ବରଗଛ କଥା ମଧ୍ୟ ଗୋଟିଏ ରହସ୍ୟମୟ କଥା, ଗୋଟିଏ ତଥ୍ୟଭିତ୍ତିକ କଥା, ଯାହା ଏବେ ମଧ୍ୟ ଯେତେବେଳେ ଆମେ ଇତିହାସ ପୃଷ୍ଠାକୁ ଅବଲୋକନ କରୁ ତାହା ମନେ ପଡ଼ିଯାଏ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।